ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାଲେଶ୍ୱର ଖନ୍ତାପଡ଼ା ଦଣ୍ଡକାଳୀ ମନ୍ଦିର ନିକଟରେ ଦୁର୍ଘଟଣା। ଟ୍ରକ୍ ଏବଂ ବସ୍କୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ବର୍ତ୍ତମାନ ସୂଚନା ଆସୁଛି? ଦୁର୍ଘଟଣା କିପରି ଘଟିଥିଲା, କେତେବେଳେ ଘଟିଥିଲା ଏବଂ ଆହତଙ୍କର ସଂଖ୍ୟା କଣ ବର୍ତ୍ତମାନ ରହିଛି? ରେସ୍କ୍ୟୁ ଅପରେସନ ବର୍ତ୍ତମାନ କେମିତି କଣ ରହିଛି?
ନିଶ୍ଚିତ ଦେଖନ୍ତୁ ସ୍ନିଗ୍ଧା, ଯୋଉ ଦୁର୍ଘଟଣା ଘଟିଥିଲା ଗତକାଲି ରାତି 2ଟା ସମୟରେ ଦୁର୍ଘଟଣା ଘଟିଥିଲା। ପ୍ରଥମେ ଏକ ଟ୍ରକ୍ ଯୋଉ ଖନ୍ତାପଡ଼ା ପାଖରେ ଛିଡା ହେଇଥିଲା, ତାକୁ ଏକ ପଛରୁ ଆଉ ଏକ ଟ୍ରକ୍ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଯୋଉ ପଛରେ ଟ୍ରକଟି ଆସୁଥିଲା ସେ ଭାରସାମ୍ୟ ହରାଇ ସାମ୍ନାରେ ଆଉ ଏକ ବସ୍ ରହିଥିଲା, ଯାହା ଜଣାପଡୁଛି ବର୍ତ୍ତମାନ ଯେ ରୋହିତ ବସ୍, ଯାହା ଉଦଳାରୁ ଭୁବନେଶ୍ୱର ଆସେ। ସେଇ ବସ୍ ଯେତେବେଳେ ଉଦଳାରୁ ଭୁବନେଶ୍ୱର ଆସେ ମଧ୍ୟ ମଝି ରାସ୍ତାରେ ଯାତ୍ରୀମାନଙ୍କୁ ଓହ୍ଲାଇ ସେମାନେ ବିଶ୍ରାମ ନେଉଥିଲେ, ସେ ସମୟରେ ବସ୍ଟିକୁ ଧକ୍କା ଦେଇଥିଲା ଟ୍ରକଟି। ଏବଂ ଯୋଉ ବସ୍ଟି ଧକ୍କା ଦେବା ପରେ ଯୋଉ ବସ୍ ଯୋଉଠି ଛିଡା ହେଇଥିଲା ସେଠି ଏକ ଚାହା ଦୋକାନ ଥିଲା, ସେଠି ଜଣେ ବସ୍ର ଯାତ୍ରୀ ଚାହା ପିଉଥିଲେ। ସେଇ ସମୟରେ ବସ୍ଟି ଯେହେତୁ ଧକ୍କା ଖାଇବା ପରେ ଗଳି ଯାଇ ଚାହା ଦୋକାନରେ ଧକ୍କା ହେଇଥିଲା ଏବଂ ସେ ଯୋଉ ମହିଳା ଜଣକ ଉପରେ ମାଡି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ଟ୍ରକର ଯୋଉ ହେଲ୍ପର ଅଛନ୍ତି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ବସ୍ର ହେଲ୍ପର ଅଛନ୍ତି ସିଏ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ତା ସହିତ ଅନ୍ୟ ଜଣେ ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି, ଯାହା ଦୁଇ ଜଣ ଯାତ୍ରୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କ ଚିକିତ୍ସା କରାଯାଉଛି। ଏବଂ ଅନ୍ୟପଟେ ଘଟଣାସ୍ଥଳରେ ବର୍ତ୍ତମାନ ଡ୍ରାଇଭର ଯୋଉ ଥିଲେ ଟ୍ରକର ଡ୍ରାଇଭର, ସେ ଫେରାର ରହିଛନ୍ତି ଏବଂ ପୋଲିସ ଯାହା ଥାନା ଅଧିକାରୀ ଯୋଉ ଖନ୍ତାପଡ଼ା ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଯେ ବର୍ତ୍ତମାନ ପୋଲିସ ତାଙ୍କୁ ଖୋଜିବା ଆରମ୍ଭ କରିଛି ଏବଂ ସନ୍ଧାନ ପାଇଁ ଜଣାପଡ଼ିବ ପ୍ରକୃତରେ ଦୁର୍ଘଟଣାର କାରଣ କଣ ରହିଛି।
ସତ୍ୟଜିତ, ଦୁର୍ଘଟଣା କାହିଁକି ଘଟିଲା, କାରଣ କଣ ହୋଇପାରେ ଏବଂ ଯୋଉ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଦୁର୍ଘଟଣାର ସାଧାରଣ କାରଣ ଯୋଉ କୁହାଯାଉଛି ଦ୍ରୁତ ବେଗରୁ ଭାରସାମ୍ୟ ହରାଇ ଏଭଳି ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଉଛି। କାରଣ ଯୋଉ ଟ୍ରକଟି ପଶ୍ଚିମବଙ୍ଗ ଆଡୁ ଆସୁଥିଲା, ସେ ଦ୍ରୁତ ବେଗରେ ଟ୍ରକଟି ଆସିବା ସମୟରେ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ସେ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇଥିବାରୁ ସେ ଜାଣିପାରି ନାହିଁ, ଯାହାଫଳରେ ଅନ୍ୟ ଏକ ଟ୍ରକକୁ ଧକ୍କା ଦେଇ, ଯେହେତୁ ରାତ୍ରି ସମୟ ପୁରା ଅନ୍ଧକାରର ସମୟ, ତେଣୁ ଠିକ ଭାବରେ ଦୃଶ୍ୟମାନ ନ ହେଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଯାହା ସନ୍ଦେହ କରାଯାଉଛି। ଅନ୍ୟପଟରେ ଦେଖିବା ଯୋଉ ବର୍ତ୍ତମାନ ଯୋଉ ଆହତ ଯୋଉ ଅଛନ୍ତି ଦୁଇ ଜଣ, ସେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯେ ସବୁଠୁ ଅଧିକ ସଙ୍କଟାପନ୍ନ ରହିଛି ଯୋଉ ବସର ହେଲ୍ପର ଥିଲେ, ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି। ତେବେ ବର୍ତ୍ତମାନ ତାଙ୍କୁ ବାଲେଶ୍ୱର।
ଓକେ, ଆହତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ସୌଭାଗ୍ୟବଶତଃ ବସ୍ଟି ଯାତ୍ରୀମାନଙ୍କୁ ଓହ୍ଲାଇବା ପରେ ବିଶ୍ରାମ ନେବା ସ୍ଥାନରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ବର୍ତ୍ତମାନ ସୂଚନା ଅନୁସାରେ ଦୁଇ ଜଣ ଗୁରୁତର ଅଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।